ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ହେଉଛି ରଜ ସଂକ୍ରାନ୍ତି ଆଉ ପିଲାମାନେ ସମସ୍ତେ ଉଠିଗଲେଣି। ଆଜି ତ ଲେଟ୍ରେ ଗାଧୋଇଲେ ବି ଚଳିବ। ପହିଲି ରଜ ଆଉ ଥାର୍ଡ଼ ରଜ, ଯେଉଁଟାକି ଆମର ତୃତୀୟ ପାଳି ରଜ, ଭୂଇଁ ଦହନ ଯେଉଁଟାକୁ କୁହନ୍ତି, ସେଇଦିନ ହିଁ ଟିକେ ଜଲ୍ଦି ଗାଧୁଆ ପାଧୁଆ କରନ୍ତି ପିଲାମାନେ, ଝିଅମାନେ ଯେଉଁମାନେ କି ରଜ କରନ୍ତି। ତ ଆଜି ରଜ ସଂକ୍ରାନ୍ତି ଥିଲା, ସେଥିପାଇଁ ମାହି ଟିକେ ଲେଟ୍ରେ ଉଠିଥିଲା ଆଉ ଲେଟ୍ରେ ଗାଧେଇଥିଲା। ତ ଏବେ ତାକୁ ମୁଁ ନ୍ୟୁ ଡ୍ରେସ୍ ପିନ୍ଧେଇ ଦେଉଛି ତା'ର, ଆଉ ଯାହା ବି ସଜବାଜ ହେବା କଥା ତା'ର ହେବ। ଏଇ ଡ୍ରେସ୍ଟା ତା ପାଇଁ ଦିଦି ଆଣିଥିଲେ, ଆଉ ଫାର୍ଷ୍ଟ ରଜରେ ତ ଯେଉଁଟା ମୁଁ ଆଣିଥିଲି ସେଇଟା ପିନ୍ଧିଥିଲା, ତ ଏଇଟା ଦିଦି ଆଣିଥିଲେ ତା ପାଇଁ। ତ ସିଏ ଏବେ ପିନ୍ଧିକି ରେଡ଼ି ହେଉଛି।
ଆଡ଼େ ବୁଲୁ, ଆଡ଼େ ବୁଲୁ। ସେଥିରେ କାଇଁ ଲାଗୁଛୁ? Look cool.
Look cool.
Look cool ମାନେ ଭଲ ଦେଖାଯାଉ, କୁଲ ଦେଖାଯାଉ। ଓକେ।
ଅଲ୍ ଅଲ୍ ଖାଇଛି ଅଲ୍।
ୱାଓ, ଚାଲ। ଖାଇବା ଉପରେ ପଡ଼ିଯିବୁ ନା କଣ ତୁ? ସେତିକି ଜୋରେ ହଉ, ଆଉ ପେଲନି, ଡରୁଛି ସେ, ଡରୁଛି ମାମା। ନାଇଁ, ଆଉ ପେଲନି, ସେତିକି ଆଉ ସ୍ଲୋ, ମାନେ ଜୋର ନୁହଁ, ଆଉ ଟିକେ ସ୍ଲୋ କର। ପେଲ ଯେ ସ୍ଲୋ ଟିକେ। ଖାଇବା ପାଇଁ ସିଏ କରିଛନ୍ତି।
ଦିଦିକୁ ଡାକିଦେଲୁ। ଦିଦି କୋଉଠି? ଦିଦି ଡାକିଦେଲୁ।
ଆଉ ଦିଅନି।
ଦିଦି, ବାବା।
କଷି ଦିଅନ୍ତୁ, କଷି ଦିଅନ୍ତୁ।
ଫୋନ୍ ଧରିକି ଏକଣିଆ ହେଇକି ପଳଉଛ କଣ?
କଣ?
ଫୋନ୍ ଧରି ଏକ କଣିକିଆ ହେଇକି ରିଲ୍ସ କରି ଛାଡୁଛ?
ନା, ଛାଡ଼ିନି ତ।
ରିଲ୍ସ କରି ଛାଡ଼।
ତ ଦେଖିଲେ ତ ଆପଣମାନେ ମାହି ଆଉ ରୁହିଙ୍କର ସଜବାଜ, ଆଉ ଯାହା ବି ରୋଷେଇ ହେଇଛି ଆଜି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଭାତ, ଡାଲମା, ଶାଗ ଭଜା ହେଇଥିଲା, ସଜନା ଶାଗ ଭଜା, ଭାତ ପଡ଼ିକି ହେଇଥିଲା ଏଇଟା ଅରୁଆ ଭାତ ପଡ଼ିକି, ଆଉ ଆମ୍ବ ଖଟା ହେଇଥିଲା, ଛୁଇଁ ଆଳୁ ପୋଟଳର ଭଜା ହେଇଥିଲା। ଆକ୍ଚୁଆଲି ଜଲ୍ଦି ଜଲ୍ଦି ରୋଷେଇ କରିଥିଲି ଆଜି, ପୁରା 11ଟା ଭିତରେ ରୋଷେଇ ସରିଯାଇଥିଲା, 10:30 11ଟା ଭିତରେ, 10:30 ଭିତରେ ସରିଯାଇଥିଲା। ତ ପିଲାମାନେ ସମସ୍ତେ ପଳେଇଥିଲେ ଟିକେ ନଣନ୍ଦଙ୍କ ଘରଠିକି, ସେମାନେ ପୁଣି ଆସିଲେ 12ଟାରେ, ଆସିକି ଖାଇଲେ। ତାଙ୍କୁ ଖୁଆପିଆ ସାରିକି ପୁଣି ଆମେ ଖାଇଲୁ। ଆକ୍ଚୁଆଲି ଜଲ୍ଦି ଜଲ୍ଦି ଆଜି ସବୁ କାମ କରିବାକୁ ପଡ଼ୁଥିଲା, କାହିଁକିନା 1:10ରେ ଥିଲା ଆମର ମୁଭି ଟିକେଟ୍। ତ ସେଥିପାଇଁ ମାହିକୁ ମୁଁ ଏବେ ଖୁଆଉଛି, ସେଇ ଖାଇସାରିଲା ପରେ ପୁଣି ମୁଁ ଖାଇବି। ତ ଖାଇକି ସମସ୍ତେ ବାହାରି ଯିବୁ। ଆଉ ମାହିକୁ ଆକ୍ଚୁଆଲି ମୁଁ ଡ୍ରେସ୍ ଚେଞ୍ଜ କରେଇକି ତାକୁ ଖୁଆଉଛି, କାହିଁକିନା ସେଇ ଯେଉଁ ଡ୍ରେସ୍ଟା ପିନ୍ଧିଥିଲା ସେଥିରେ କିଛି ବି ଦାଗ ଲାଗିଗଲେ ଛାଡ଼ିବନି। ସେଟା ପୁରା ପିଓର କଟନ୍ଟା ଆଉ ଲାଇଟ୍ କଲର୍ ଡ୍ରେସ୍ଟା, ତ ସେଥିପାଇଁ ତାକୁ ଡ୍ରେସ୍ ଚେଞ୍ଜ କରିକି ଖୁଆଉଥିଲି। ତ ତାକୁ ଖାଇବାକୁ ଟିକେ ଟାଇମ୍ ଲାଗେ, ପୁରା ସମାନ ଅଧଘଣ୍ଟା ସେ ଖାଇବ, ଜଲ୍ଦି ଜଲ୍ଦି ରୋକିବନି, ଟିକେ ଲେଟ୍ କରିକି ଖାଏ। ତ ସିଏ ଖାଇସାରିଲା ପରେ ଆମେ ଖାଇକି ସମସ୍ତେ ବାହାରି ପଡ଼ିଲୁ। ଆଉ ଜଲ୍ଦି ଜଲ୍ଦି ଭିତରେ ଏତେ ଭିଡ଼ିଓ ବନେଇ ପାରିନି। ତ ଏବେ ଆମେ ଯାଉଛୁ, ରାସ୍ତାରେ ପହଞ୍ଚିଛୁ। ରୁହି ଦେଖନ୍ତୁ କେତେ ଖୁସି ଅଛି। ଆଉ ଦେଇ ନନା ସେପଟେ ସେମାନେ ହଲ୍ରେ ପହଞ୍ଚିଗଲେଣି। ସେମାନେ ପହଞ୍ଚିକି ଆମକୁ ବାର ବାର ଫୋନ୍ କରୁଥିଲେ, ଜଲ୍ଦି ଆସ, ଜଲ୍ଦି ଆସ, ମୁଭି ଟାଇମ୍ ହେଇଗଲାଣି। ତ ଆମେ ଯାଉଛୁ ଏବେ ରାସ୍ତାରେ। ଆଉ ଇଏ ଆକ୍ଚୁଆଲି ଯାଉନାହାନ୍ତି, କାହିଁକିନା ଫାଷ୍ଟ ରଜ ଦିନ ସେ ଦୋକାନ ବନ୍ଦ କରିଥିଲେ ଯିବେ ବୋଲି ମୁଭି, ଆଉ ଫାଷ୍ଟ ରଜ ଦିନ ଆମେ ଯାଇପାରିନଥିଲୁ। ତ ସେଥିପାଇଁ ସେକେଣ୍ଡ ରଜ ଦିନ ଆଉ ସିଏ ମନା କଲେ ଯେ ଯିବେନି ବୋଲି ଦୋକାନ ବନ୍ଦ କରିକି।
ତ ଆମେ ସମସ୍ତେ ଯାଉଛୁ ଆଉ ସିଏ ଯାଉନାହାନ୍ତି। ଏବେ ଆମେ ପହଞ୍ଚିଗଲାଣୁ ରେଗାଲିଆ ରୋଡ଼ରେ। ତ ଆମେ ଏବେ ରେଗାଲିଆ ପାଖାପାଖି ହେଇଗଲାଣୁ। ଦେଖିପାରୁଥିବେ ଆପଣମାନେ, ଏଇଟା ଡିଏନ୍ ରେଗାଲିଆ ରୋଡ଼। ତ ବହୁତ ଜୋରେ ଖରା ହେଉଛି। ପିଲାମାନଙ୍କୁ ନେଇକି ଆମେ ସମସ୍ତେ ପହଞ୍ଚିଗଲୁ। ଗାଡ଼ି ପାର୍କିଂ କରିବୁ, ତାପରେ ପୁଣି ଏଣ୍ଟ୍ରି କରିବୁ। ବହୁତ ସାରା ଟାଇମ୍ ଏଇଥିରେ ହିଁ ପଳେଇଲା। ଆକ୍ଚୁଆଲି ଆମେ ସେଇଠି ପହଞ୍ଚିକି ପୁଣି ମୁଭି ଦେଖିବା ପାଇଁ ଗଲାବେଳକୁ ପୁରା ପାଖାପାଖି ଅଳ୍ପ 10-15 ମିନିଟ୍ ମୁଭି ଷ୍ଟାର୍ଟିଂ ହେଇଯାଇଥିଲା। ତ ଆମେ ଏବେ ଯାଉଛୁ, ପହଞ୍ଚିଗଲୁ ରେଗାଲିଆ ଫ୍ରଣ୍ଟରେ। ଆଉ ଗାଡ଼ି ପାର୍କିଂ କରିବାକୁ ଭାଇ ଆମକୁ ସେଇଠି ଓହ୍ଲେଇ ଦେଇକି ବାଟରେ ଗାଡ଼ି ପାର୍କିଂ କରିବାକୁ ପଳେଇଲେ। ତ ଖରା ଦେଖିପାରୁଥିବେ, କେତେ ଜୋରେ ଖରା ହେଉଛି। ପିଲାମାନଙ୍କୁ ନେଇକି ଆମେ ପୁରା ଦୌଡ଼ି ଦୌଡ଼ି ଯାଉଥିଲୁ ଭିତରକୁ। ଏତେ ଜୋରେ ଖରାକୁ ଗରମ ହେଉଥିଲା। ଆମେ ତ ଏସିରୁ ସାଙ୍ଗେ ସାଙ୍ଗେ କାରରୁ ବାହାରିକି ଆସିଲୁ, ପୁଣି ଖରାକୁ ଆସିଲେ କେଉଁ ଭଳିଆ ଲାଗୁଥିବ ଆପଣମାନେ ଜାଣିପାରୁଥିବେ। ତ ଆମେ ଏବେ ଭିତରକୁ ଏଣ୍ଟ୍ରି କରିଗଲୁ। ପୁଣି ଏଣ୍ଟ୍ରି କଲା ପରେ ସିଡ଼ିରେ ତ ମୁଁ ଯାଇପାରିବିନି, ପୁଣି ଗଲୁ ଲିଫ୍ଟ ପାଖକୁ, ଲିଫ୍ଟରେ ପୁଣି ଗଲୁ। ତ ପୁଣି ସେଠି ଯାଇକି ନନାଙ୍କୁ ୱେଟ୍ କଲୁ। ସିଏ ଭିତରେ ଥିଲେ। ତାଙ୍କ ଫୋନ୍ରେ ଆକ୍ଚୁଆଲି ଟିକେଟ୍ ହେଇଥିଲା। ତ ସିଏ ଆସିକି ଫୋନ୍ ଦେଖେଇଲା ପରେ, ଟିକେଟ୍ ଦେଖେଇଲା ପରେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ।
ଯିଆ ଭୂତ ନାଇଁ ନାଇଁ ନାଇଁ।
ଯାଉନ ଭୂତ ବଙ୍ଗଳା, ଭୂତ ବଙ୍ଗଳା ଯାଅ। କଣ କଣଟା କଣଟା? ଭୂତ ଯିବୁ ଦେଖିବାକୁ? ଭୂତ, ଭୂତ ଦେଖିବାକୁ ଯିବୁ? ହୁଁ। ଏ ସରିନି ସେ ଫିଲ୍ମଟା। ଏ ପାଗଳ ନା?
ତ ଏବେ ହେଇଯାଇଛି ଇଣ୍ଟରଭାଲ୍, ଇଣ୍ଟରଭାଲ୍ର ଟାଇମିଂ। ତ ସମସ୍ତେ ପିଲାମାନେ ଟିକେ ବାହାରକୁ ପଳେଇଥିଲେ। ଆମ ରାକ୍ଷୀ ଦିଦିଙ୍କର ମସ୍ତି ଦେଖନ୍ତୁ, ଏଇଠି ଚାଲିଛି। ତାପରେ ପିଲାମାନେ ଯାଇଥିଲେ ବାହାରକୁ କିଛି ପପକର୍ଣ୍ଣ ଆଉ କିଛି ସ୍ନାକ୍ସ ଏମିତି ଆଣିବା ପାଇଁ। କେତେ ବଡ଼ ପପକର୍ଣ୍ଣ ଧରିକି ଆସିଛନ୍ତି ଦେଖନ୍ତୁ, କେତେ ବଡ଼ ଡବା। ଆଉ ଏଇ ପପକର୍ଣ୍ଣ ଖାଉ ଖାଉ ପିଲାମାନେ ବାଡ଼ିଆ ବାଡ଼ି ହେଇଗଲେ ସେଇ ଭିତରେ। ମାହି କହିଲା ମୁଁ ଧରିବି, ପୁଅ କହିଲେ ମୁଁ ଧରିବି। ତ ମୁଭି ତ ସରିଲା, ଏବେ ଆମେ ଯାଉଛୁ ବାହାରକୁ। ତ ବାହାରକୁ ଯିବା ପାଇଁ ବହୁତ ଗହଳି ହେଇଯାଇଥିଲା, ତ ସମସ୍ତେ ଧୀରେ ଧୀରେ ଖାଲି ହେଲେ। ହଲ୍ ଦେଖନ୍ତୁ, ଧୀରେ ଧୀରେ ଖାଲି ହେଉଛି ଏବେ। ଆମ ଗାଁର ବି କେତେ ପିଲା ଯାଇଥିଲେ ସେଇଠି ସାଇଡ଼୍ରେ, ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆମେ ଏବେ ଯାଉଛୁ ବାହାରିକି ପୁଣି ହଲ୍ରୁ। ବହୁତ ଗରମ ହେଉଥିଲା ଭିତରେ, ତ ପୁରା ଏସି ଥିଲା, ଏତେ ଗରମ ଜଣାପଡ଼ୁନଥିଲା, କିନ୍ତୁ ବାହାରକୁ ଆସିଲା ପରେ ବହୁତ ଗରମ। ଆଉ ମାହି ତ ଆସିଲା ବେଳକୁ ଶୋଇପଡ଼ିଥିଲା ସେଇ ଭିତରେ। ତାକୁ ସମସ୍ତେ ଧରୁଥିଲେ। ଦେଖନ୍ତୁ, କାନ୍ଧରେ ସମସ୍ତଙ୍କର ଶୋଉଛି। ଆଉ ଆସିଲା ବେଳକୁ ବାହାରକୁ, ହଲ୍ ବାହାରକୁ, ଏଇଠି ରଜର କିଛି ପ୍ରୋଗ୍ରାମ୍ ହେବ ବୋଲି, ଷ୍ଟେଜ୍ ଶୋ ହେବ ବୋଲି ଚାଲିଥିଲା। ସବୁ ମ୍ୟୁଜିକ୍ ବାଜୁଥିଲା ବହୁତ ଜୋରରେ। ତ ପିଲାମାନେ ଏଇଠି କିଛି ର୍ୟାମ୍ପ ୱାକ୍ ଟାଇପ୍ର ଏମିତି କରୁଥିଲେ। ଫାଷ୍ଟ ରଜରେ ଆପଣମାନେ ଦେଖିଥିବେ, ମାଇର ମୋର ର୍ୟାମ୍ପ ୱାକ୍ କରୁଥିଲୁ ଏଇଠି ରେଡ଼୍ କାର୍ପେଟ୍ରେ। ତ ଏଇଠି ଛୋଟ ଛୋଟ ପିଲାମାନେ ଟିକେ ମଜାମସ୍ତି କରୁଛନ୍ତି। ତ ମାହି ଟିକେ ଅବୁଝା ହେଉଥିଲା, ସେଇଠି କାନ୍ଦୁଥିଲା। ମୁଁ ତାକୁ ଏଇଠି ବୁଝଉଥିଲି। ତାର ଟିକେ ପ୍ୟାମ୍ପରିଂ ଦରକାର। ଶୋଇକି ଉଠିଲା ପରେ ତା ପାଖରେ ମୁଁ ଥିବା ଦରକାର ଯେମିତି ହେଲେ। ସେ ତ ଏପଟ ସେପଟ ହେଇକି ସେ ଟିକେ ଶୋଇ ବି ପାରିନଥିଲା। ହଲ୍ରେ କ'ଣ ଶୋଇବ ଏତେ? ତ ଲାଷ୍ଟକୁ ଯେଉଁ ପପକର୍ଣ୍ଣ ମେଞ୍ଚେ ଦେଲା, ମୁଁ ତାକୁ ରାଗିଲି, ତ ସେ କାନ୍ଦି କାନ୍ଦି ସେଇଠି ଶୋଇପଡ଼ିଲା ହଲ୍ରେ। ତ ବାହାରକୁ ଆସିଲା ପରେ ଉଠିକି ଟିକେ ଅବୁଝା ହେଉଥିଲା, ତାକୁ ଟିକେ ବୁଝେଇବାକୁ ପଡ଼ିଲା। ତାପରେ ଏମିତି ଆମେ ଟିକେ ବୁଲାବୁଲି କରୁଥିଲୁ। ଆଉ ଏଇଠି ଦେଖନ୍ତୁ, ରଜର କିଛି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ସବୁ ଯିଏ ବି ଡ୍ୟାନ୍ସିଂ, ସିଙ୍ଗିଂ ଏଇ ଟାଇପ୍ର କିଛି କମ୍ପିଟିସନ୍ ଚାଲିଥିଲା ସେଠି। ପୋଡ଼ ପିଠା ଆଉ ରଜ ପାନ ଏମିତି ସବୁ କିଛି ଚାଲିଥିଲା। ଆଉ ଆମେ ତ ସେଇ ପର୍ଯ୍ୟନ୍ତ ରହିପାରିଲୁନି ପ୍ରୋଗ୍ରାମ୍ ଷ୍ଟାର୍ଟ ହେବା ପର୍ଯ୍ୟନ୍ତ। ଜଷ୍ଟ ଟିକେ ଅଳ୍ପ ସମୟ ସେଇଠି ବସିଲୁ, ତାପରେ ପୁଣି ଘରକୁ ଆସିଲୁ। ମଲ୍ରେ କେତେଜଣ ସାଙ୍ଗଙ୍କୁ ବି ମୁଁ ଦେଖିଲି ସେଇଠି। ମୋର କଲେଜ ଫ୍ରେଣ୍ଡମାନଙ୍କୁ ଦେଖିଲି, ସ୍କୁଲ ଫ୍ରେଣ୍ଡମାନଙ୍କୁ ବି ଦେଖିଲି କେତେ ଜଣଙ୍କୁ। ତ ମାହି ଏଇଠି ଦେଖନ୍ତୁ, ଗୋଟେ ଖାଉଛି, ଗୋଟେ କ୍ୟାଣ୍ଡି କୋନ୍ ଟାଇପ୍ର ସେଇଟା ମିଳୁଛି ସେଇଠି। ଗୋଟେ ପେନସିଲ୍ରେ ସେଇଟା ଲଗେଇକି ଦେଉଛନ୍ତି। ଖାଇସାରିଲା ପରେ ପେନସିଲ୍ ବି ୟୁଜ୍ କରିପାରିବେ ପିଲାମାନେ। ତ ଦୁଇଟା ସେଇଥିରୁ ଆଣିଥିଲେ।
ଭଣଜାଙ୍କର ଗୋଟେ ଆଉ ପୁଅଙ୍କର ଗୋଟେ, ଦୁଇଟା ଆଣିଥିଲେ। ତ ସେଇଟାକୁ ତାଙ୍କଠୁ ଆଣିକି ମାହି ଖାଉଥିଲା। ସେଇଟା ଖାଇଲା ପରେ ଟିକେ ବୁଝି ଯାଇଥିଲା ଯାହା ବି ଅବୁଝା ହେଉଥିଲା। ତ ପିଲାମାନେ ଟିକେ ବସିକି ଏଇଠି ଖିଆପିଆ କଲେ। ତାପରେ ପୁଣି ଆମେ ଆସିବା ପାଇଁ ବାହାରିଲୁ ଘରକୁ। ଏମାନେ ତାଙ୍କର ଖାଇବା ସରିବନି ବୋଧେ ଲାଗୁଛି। ମାହି ତ ସେଟାକୁ ଧରିକି ବସିଛି, ଟିକେ ଟିକେ ଖାଉଛି। ତ ସେମାନେ ଖାଇସାରିଲା ପରେ ଆମେ ପୁଣି ଘରକୁ ଆସିଲୁ।
ଏଇଟା ଏଇଟା ଏଇଟା।
ମମ୍ମା।
ମାମା।
ବାବା।
ମାମା।
ଦିଦି, ଦିଦି।
ଦିଦି।
ବାବା।
ହଁ, ଆଉଥରେ ଟାଟା କରିଦେଲୁ, ଟାଟା ଟାଟା।
ନମ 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 ନମ।
ତ ମୁଣ୍ଡ କୋଉଟା ଝିଅ, ତ ମୁଣ୍ଡ କୋଉଟା?
କି ହସ, କି ହସ, ହା ହା ହା।
ହା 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 ହା।
କି ହସ! ଆବା କଦେ ଆବା।
ଆବା, ମୁଁ ଦେଇଦେବି।
ଯା, ମଝିକି ଯା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଭାଇ ପାଖେ ବସୁନୁ। ହଁ, ଆସେ।
ଏ ଲୋକ ଫୁଲଟି।
ହଁ, ଥିଲେ ଯେ ଲୋକ ଆମ ଗାଁରେ ତ ଅଧେ ଲୋକ।
ଆଉ
ଫୁଲ ନ ଯାଇ ଥିଲେ।
ଏଇଟା ଦେଖାଉଛ ଫୁଲ ବୋଲି। ରେ ଦିଦି, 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 ଖାଇବୁ ତୁ?
ୟା ଭିତରେ ସସ୍
ଏଇଟା କାହାର?